ସ୍ୱାଗତ କରିବେ। ବିଶେଷ କରି ଆଜି ତାଙ୍କ ସାଙ୍ଗରେ
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତି ଯୋଗାଡ଼ କରୁଛି ବିଜୁ ଜନତା ଦଳ। ଗତ ଏକ ମାସ ହେବ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି। ଆଜି ବିଜେଡି ଯୁବ ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। 2009, 2014, 2019ରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ପରିଡା ବିଜେପିର ବହୁ ସଦସ୍ୟଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ବିକାଶର କାର୍ଯ୍ୟଧାରାରୁ ବୁଝାପଡୁଛି ଯେ ସେ ରାଜ୍ୟ ପାଇଁ କେତେ ସମର୍ପିତ। ସେଥିପାଇଁ ବିଜେପିରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ତିନି ଥର ବିଧାୟକ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ପରିଡା ଆଜି ବିଜେଡିରେ ସାମିଲ ହୋଇଛନ୍ତି ବୋଲି ପ୍ରଣବ ପ୍ରକାଶ ଦାସ କହିବା ସହିତ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ କେଶରୀ ଦେବ, କୋରେଇ ବିଧାୟକ ଅଶୋକ କୁମାର ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହିଥିଲେ।
ଆଜିର ମିଶ୍ରଣ ପର୍ବ ଯେ ମୁଖ୍ୟ ଆକର୍ଷଣ, ତିନି ତିନି ଥର ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଏବଂ ରାଜ୍ୟ କାର୍ଯ୍ୟାଳୟ ଯେ ରେଜିଗ୍ନେସନ ଦେଇ ଆମ ଦଳରେ ସାମିଲ ହୋଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବଂ ତତ୍ସହିତ ସମସ୍ତ କର୍ମକର୍ତ୍ତା ବୃନ୍ଦ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ତାଙ୍କର ନୀତିରେ ଏବଂ ତାଙ୍କର କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଓଡ଼ିଶାକୁ ଏବଂ ସର୍ବୋପରି ଧର୍ମଶାଳାର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖାଲି ଗୋଟିଏ ଆସୁରାନ୍ସ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ସାଙ୍ଗଠନିକ ସମ୍ପାଦକ ହିସାବରେ, ଏ ଘରେ ଯେମିତି ଆପଣ ସମ୍ମାନର ସହିତ ଥିଲେ, ସେଇ ସମ୍ମାନ ସେଇଥିରେ ଏବଂ ସ୍ନେହରେ କୌଣସି ଜାଗାରେ କମିବ ନାହିଁ। ଇଏ କମିଟମେଣ୍ଟ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଆଜି ସେଇଭଳି ଭାବେ ଧର୍ମଶାଳାର ସମସ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମର ପରିବାର ସଦସ୍ୟ ଭାବେ ଆଜି ଆମେ ଗ୍ରହଣ କରୁଛୁ, ସ୍ୱାଗତ ଜଣାଉଛୁ ବିଜୁ ଜନତା ଦଳକୁ।
ଆମେ ସମସ୍ତେ, ମୋ ସମେତ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଜୀଙ୍କର ଖାଲି ଯେ ଲୋକପ୍ରିୟତା ତା ନୁହେଁ, ତାଙ୍କର ଯେଉଁ ଦୀର୍ଘ 22 ବର୍ଷ ଧରିକି ଯେଉଁ ବିକାଶ ଧାରା ଚାଲୁ ରହିଛି ଏବଂ ଯେଉଁଟା ଧୀରେ ଧୀରେ କ୍ରମାନ୍ୱିତ ଭାବରେ କ୍ରମବର୍ଦ୍ଧିଷ୍ଣୁ ଭାବରେ ବଢ଼ି ଚାଲିଛି, ତା ଛଡ଼ା ତାଙ୍କର ଅତ୍ୟନ୍ତ ଅତୁଳନୀୟ ସାଙ୍ଗଠନିକ ଦକ୍ଷତା, ଅସାଧାରଣ ରାଜନୈତିକ ବ୍ୟକ୍ତିତ୍ୱ, ଏଥିରେ ମୁଁ ଅତ୍ୟନ୍ତ ଭାବରେ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଭାବରେ ପ୍ରଭାବିତ ହୋଇ, ଏବଂ ସବୁଠୁ ବଡ଼ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତା ସାଙ୍ଗକୁ ମୋର ଯେଉଁମାନେ ଏଠି ଶ୍ରଦ୍ଧେୟ ଶୁଭେଚ୍ଛୁ ଅଛନ୍ତି, ଶ୍ରଦ୍ଧେୟ ଜିତୁ, ଶ୍ରଦ୍ଧେୟ ବବି ଏବଂ ଶ୍ରଦ୍ଧେୟ ଅଶୋକ, ଏମାନଙ୍କର ଯେଉଁ ମୋ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ମୁଁ ଶ୍ରଦ୍ଧା ଓ ସମ୍ମାନରେ ବଶୀଭୂତ ହୋଇ ମୁଁ ଆଜି ନିଷ୍ପତ୍ତି ନେଇଛି ମୋର ପୂର୍ବ ପରିବାରକୁ ଫେରିଆସିବା ପାଇଁ। ଦୀର୍ଘ ବର୍ଷ ପରେ ମୋର ପରିବାରକୁ ଫେରିଛି, ସମସ୍ତଙ୍କୁ ଦେଖିକି ମୋତେ ଖୁସି ଲାଗୁଛି। ମୁଁ ଆଶା କରୁଛି ଆମେ ସମସ୍ତେ ଆଗାମୀ ଦିନରେ ପୁରୁଣା ନୂଆ ଏସବୁ କିଛି ଭେଦଭାବ ନ ରଖିକି ଆମେ ସମସ୍ତେ ଆଗାମୀ ଦିନରେ ଆଗେଇବା। ବବି, ଜିତୁ, ଅଶୋକଙ୍କ ସମେତ ସର୍ବ ଉପରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନଜୀଙ୍କ ହାତ ମୁଠାରେ ଅଧିକ ଟାଣ କରିବା ଧର୍ମଶାଳାରେ, ଏହା ହିଁ ମୋର ଲକ୍ଷ୍ୟ। ଧନ୍ୟବାଦ, ଜୟ ହିନ୍ଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।